କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ନେଇକି ତାରିଖ ସ୍ଥିର କରାଯିବା ଉପରେ ଯେତେବେଳେ ନିର୍ଦ୍ଦେଶନାମା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିସାରିଛି କି ଜନଗଣନା ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଦୀର୍ଘ 15 ବର୍ଷ ପରେ ଏହି ଜନଗଣନା ନେଇକି ନିର୍ଦ୍ଦିଷ୍ଟ ଭାବରେ ତାରିଖ ସାମ୍ନାକୁ ଆସିବାକୁ ଯାଉଛି, ତା ପୂର୍ବରୁ ରାଜ୍ୟ ସରକାର ଗୃହ ଗଣନା କାମକୁ ଜୋରଦାର କରିଦେଇଛନ୍ତି। ତେବେ ରାଜ୍ୟ ସରକାର ବର୍ତ୍ତମାନ ଗୃହ ଗଣନା କାମ ଏପ୍ରିଲ 16ରୁ ଆରମ୍ଭ କରିବାକୁ ଯାଉଛନ୍ତି। ଏପ୍ରିଲ 16ରେ ଯେତେବେଳେ ଜନଗଣନା ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ ଘର ଘର ବୁଲିବେ ଏବଂ ସେଠାରେ ଘରର ଯିଏ କର୍ତ୍ତା ଅଛନ୍ତି, ମାଲିକ ଯିଏ ଅଛନ୍ତି, ତାଙ୍କୁ କେତୋଟି ପ୍ରଶ୍ନ ପଚାରିବେ। ପ୍ରକୃତରେ ସେ ପ୍ରଶ୍ନର ଲିଷ୍ଟ କେମିତି ରହିବ, ପ୍ରଶ୍ନର ତାଲିକା କେମିତି ରହିବ, ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନାମା ଆସିସାରିଛି। ମୋଟ 33ଟି ପ୍ରଶ୍ନ ରହିବ। ଏପ୍ରିଲ 16ରୁ ଯେଉଁ ଗୃହଗଣନା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ 33ଟି ପ୍ରଶ୍ନ ପଚରାଯିବ ସେ ଗୃହକର୍ତ୍ତାଙ୍କୁ, ଯେଉଁଥିରେ ସେମାନେ ଗୃହ ବିଷୟରେ ସବିଶେଷ ତଥ୍ୟ ଦେବା ସହ ଗୃହରେ କେତେଜଣ ରହୁଛନ୍ତି ଏବଂ ସେମାନଙ୍କର ଜାତି, ଧର୍ମ ଏସବୁ ନେଇକି ନିର୍ଦ୍ଦିଷ୍ଟ ଭାବରେ କେତୋଟି ପ୍ରଶ୍ନର ସେମାନେ ଉତ୍ତର ରଖିବେ। ତା ସହିତ ସେମାନଙ୍କ ପାଖରେ ଥିବା ଆସବାବପତ୍ର, ନିର୍ଦ୍ଦିଷ୍ଟ ସାମଗ୍ରୀ, ସେମାନଙ୍କର ଖାଦ୍ୟ ସରଞ୍ଜାମ, ସେମାନଙ୍କର ଘରର ସ୍ଥିତି କ'ଣ ଅଛି, ଏସବୁ ନେଇକି 33ଟି ପ୍ରଶ୍ନ ଭିତରେ ତାଙ୍କୁ ପଚରାଯିବ ଏବଂ ତାର ସେମାନେ ଉତ୍ତର ରଖିବେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା କ୍ରମରେ। ସେଇ 33ଟି ପ୍ରଶ୍ନ ଭିତରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରସଙ୍ଗରେ ମୁଁ ଆଜି କହୁଛି ଆପଣଙ୍କୁ। ଯେମିତି ଭାବରେ ଜନଗଣନା ଅଧିକାରୀ ଏପ୍ରିଲ 16ରୁ ଗୃହ ଗଣନା ପାଇଁ ପହଞ୍ଚିବେ ଆପଣଙ୍କ ଘରେ, ସେତେବେଳେ କ'ଣ ପଚାରିବେ ଜନଗଣନା ଅଧିକାରୀମାନେ? ପ୍ରଥମ ପ୍ରଶ୍ନ, ଘରର ସ୍ଥିତି ଏବେ କେମିତି ଅଛି? ଯେଉଁ ଘରେ ଆପଣମାନେ ରହୁଛନ୍ତି ସେ ଘରର ସ୍ଥିତି କେମିତି ଅଛି? ଘର ରହିବା ଯୋଗ୍ୟ ଅଛି କି ନାହିଁ? ଘରର କାନ୍ଥ କେମିତି ଅଛି? ଘରର ସ୍ଥିତି କେମିତି ଅଛି? ଆପଣମାନେ କେମିତି ରହୁଛନ୍ତି? ମୋଟାମୋଟି ଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଘରର ମୁଖିଆଙ୍କର ଲିଙ୍ଗ କ'ଣ? ସେ କେଉଁ ଜାତିର? ଘରର ମୁଖିଆ ଯିଏ ରହୁଛନ୍ତି ସେ କେଉଁ ଜାତିର, କେଉଁ ଲିଙ୍ଗର ମଧ୍ୟ ସେ କଥା ମଧ୍ୟ ପଚାରିକି ବୁଝିବେ ଅଧିକାରୀ। ତା ସହିତ ସେ ଅନୁସୂଚିତ ଜାତି, ଜନଜାତି କିମ୍ବା ଅନ୍ୟାନ୍ୟ କୌଣସି ବର୍ଗ ଅନ୍ତର୍ଭୁକ୍ତ କି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆଶା କରିବେ ଜନଗଣନା ଅଧିକାରୀ। ତା ସହିତ ଜନଗଣନା ଘରର ମାଲିକାନା କାହାର? ଯେଉଁ ଘରର ଜନଗଣନା କରାଯାଉଛି ସେ ଘର ମାଲିକାନା କାହା ନାଁରେ ଅଛି? ସମ୍ପୃକ୍ତ ମାଲିକ ସେ କେଉଁ ଲିଙ୍ଗର ଏବଂ ସେ କେଉଁ ଜାତିର ଅନ୍ତର୍ଭୁକ୍ତ ଅଛନ୍ତି, ତାହାକୁ ମଧ୍ୟ ପଚାରି ବୁଝିବେ ଜନଗଣନା ଅଧିକାରୀ। ଘରର କେତୋଟି ରୁମ୍ ବ୍ୟବହାର କରୁଛନ୍ତି, ମୋଟ ଘରେ କେତୋଟି ରୁମ୍ ଅଛି ଏବଂ କେତୋଟି ରୁମ୍ ବ୍ୟବହାର ଉପଯୋଗୀ ଅଛି, ସେ କଥା ମଧ୍ୟ ପଚାରି ବୁଝିବେ ଜନଗଣନା ଅଧିକାରୀ। ପରିବାରର କେତୋଟି ବିବାହିତ ଦମ୍ପତି ଅଛନ୍ତି? ଯେମିତି ଭାବରେ ପୂର୍ବରୁ ଆପଣ ଶୁଣିଥିବେ, ଯେତେବେଳେ ଭୋଟର ଲିଷ୍ଟ କରାଯାଉଥିଲା ସେ ସମୟରେ ମଧ୍ୟ ନିର୍ଦ୍ଦିଷ୍ଟ କେତୋଟି ପ୍ରଶ୍ନ ସାମ୍ନାକୁ ଅଣାଯାଉଥିଲା। ତା ଭିତରୁ କେତୋଟି ପ୍ରଶ୍ନ ସହ ଗୃହ ସମ୍ବନ୍ଧୀୟ କେତୋଟି ପ୍ରଶ୍ନର ଉତ୍ତର ମଧ୍ୟ ଆଶା କରିବେ ଜନଗଣନା ଅଧିକାରୀ। ତା ସହିତ ପିଇବା ପାଣିର ମୂଳ ଉତ୍ସ କ'ଣ ଏବଂ ବିଦ୍ୟୁତର ମୂଳ ଉତ୍ସ କ'ଣ, ଏସବୁର ମଧ୍ୟ ପ୍ରଶ୍ନର ଉତ୍ତର ଆଶା କରିବେ ଜନଗଣନା ଅଧିକାରୀ। ଏବଂ ଯିଏ ରହିଥିବେ ଜନଗଣନା ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ, ସେ ଘରର ମାଲିକ ହୁଅନ୍ତୁ, ଘରର ମୁଖିଆ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କଠାରୁ ଏ 33ଟି ପ୍ରଶ୍ନର ଉତ୍ତର ଆଶା କରିବେ ଜନଗଣନା ଅଧିକାରୀ। ତା ସହିତ ଜାଳେଣୀର ଉତ୍ସ କ'ଣ? ଆପଣ ଗ୍ୟାସ୍ର ବ୍ୟବହାର କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଚୁଲାର ବ୍ୟବହାର କରୁଛନ୍ତି କିମ୍ବା ଆପଣ ସିମ୍ପଲ୍ କୌଣସି ଜାଳେଣୀ ଇନ୍ଧନର ବ୍ୟବହାର କରୁଛନ୍ତି, ସେ ନେଇକି ମଧ୍ୟ ପ୍ରଶ୍ନ ଆସିବ ଆପଣଙ୍କ ପାଖକୁ। ଏବଂ ତା ସହିତ ଘରେ ରେଡ଼ିଓ, ଟିଭି, ଇଣ୍ଟରନେଟ୍, ଟେଲିଫୋନ୍ କିମ୍ବା ମୋବାଇଲ ଅଛି କି ନାହିଁ, ଏ ପ୍ରଶ୍ନର ମଧ୍ୟ ଉତ୍ତର ଆଶା କରିବେ ଜନଗଣନା ଅଧିକାରୀ। ତା ସହିତ ଆପଣଙ୍କର କ'ଣ ଆପଣ ଚଲାଉଛନ୍ତି, ଆପଣଙ୍କ ପାଖରେ କାର୍ ଅଛି, ଜିପ୍ ଅଛି, ଭ୍ୟାନ୍ ଅଛି ନା ଅନ୍ୟ କିଛି ଗାଡ଼ି ଅଛି, ତାହାର ମଧ୍ୟ ଉତ୍ତର ଆଶା କରିବେ ଜନଗଣନା ଅଧିକାରୀ। ତା ସହିତ ଆପଣଙ୍କ ପାଖରେ ସାଇକେଲ ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି କି ନାହିଁ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚରାଯିବ ଯେତେବେଳେ ଜନଗଣନା କରିବାକୁ ଅଧିକାରୀମାନେ ପହଞ୍ଚିବେ। ଏବଂ ତା ସହିତ ଗୃହ ସମ୍ବନ୍ଧୀୟ ଟିକିନିଖି ତଥ୍ୟ ହାସଲ କରିବା ପାଇଁ ସେଇ 33ଟି ପ୍ରଶ୍ନ ଭିତରେ ଏ ପ୍ରଶ୍ନ ମଧ୍ୟ ରହିବ। ତା ସହିତ ଆପଣ କେଉଁ ମୁଖ୍ୟ ଶସ୍ୟ ଖାଉଛନ୍ତି, ତାହା ଭାତ, ରୁଟି ନା ଅନ୍ୟାନ୍ୟ, ସେ ସମ୍ବନ୍ଧୀୟ ପ୍ରଶ୍ନର ମଧ୍ୟ ଉତ୍ତର ଆଶା କରିବେ ଜନଗଣନା ଅଧିକାରୀ। ଏବଂ ଯେମିତି ଭାବରେ ଏଥିସହ ଆପଣ ମୋବାଇଲ ନମ୍ବର ଦେବେ ମଧ୍ୟ। ଯେତେବେଳେ ଆପଣଙ୍କ ଠାରୁ ଏ 33ଟି ପ୍ରଶ୍ନର ଉତ୍ତର ସେ ନେଇସାରିବେ, ତା ସହିତ ଆପଣ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଦେବେ ଏବଂ ମୋବାଇଲ ନମ୍ବର ସହିତ ଏପ୍ରିଲ 16ରୁ ଗୃହଗଣନା ଆରମ୍ଭ ହେବ। ଯେମିତି ଭାବରେ ମୁଁ କହୁଥିଲି, ଏପ୍ରିଲ 16ରୁ ଗୃହଗଣନା ଆମ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ମୋଟ 30 ଦିନ ଚାଲିବ। 30 ଦିନ ଅର୍ଥାତ୍ ମେ 15 ଭିତରେ ଶେଷ ହୋଇଯିବ ଏଇ ଗୃହଗଣନା କାର୍ଯ୍ୟକ୍ରମ। ଏବଂ ତା ଭିତରେ ସୁନିଶ୍ଚିତ କରାଯିବ କି କେତୋଟି ଗୃହ ଅଛି। ଏବଂ ଜନଗଣନା ଭିତ୍ତିରେ ଯେତେବେଳେ ଗୃହଗଣନା ପର୍ଯ୍ୟାୟକୁ ପ୍ରଥମେ ରାଜ୍ୟ ସରକାର ଯାଇଛନ୍ତି, ତ ନିହାତି ଭାବରେ ସେ ଗୃହଗଣନାକୁ ମଧ୍ୟ ଇନକ୍ଲୁଡ୍ କରାଯିବ ଜନଗଣନା ଭିତରେ। ଏବଂ ଜନଗଣନା 2027ରୁ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ 15 ବର୍ଷ ପରେ ଯେହେତୁ ଜନଗଣନା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତା ପୂର୍ବରୁ ପ୍ରତ୍ୟେକଟି ରାଜ୍ୟ ନିଜ ସମୟ ମୁତାବକ ନିଜର ସୁବିଧା ମୁତାବକ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ଏବଂ ରାଜ୍ୟ ସରକାର ଏପ୍ରିଲ 16ରୁ ପ୍ରଥମେ ଗୃହଗଣନା କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛନ୍ତି। ଗୃହଗଣନା ପରବର୍ତ୍ତୀ ସମୟରେ ହୁଏତ ଜନଗଣନା ନେଇକି ଆଉ କିଛି ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ ସାମ୍ନାକୁ ଆସିପାରେ, କିନ୍ତୁ ଏପ୍ରିଲ 16କୁ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। ଯେକୌଣସି ସମୟରେ ଆପଣଙ୍କ ଘରେ ଜନଗଣନା ଅଧିକାରୀ ପହଞ୍ଚିବେ ଏବଂ ଆପଣଙ୍କୁ ନିର୍ଦ୍ଦିଷ୍ଟ ଏଇ 33ଟି ପ୍ରଶ୍ନର ଉତ୍ତର ସେମାନଙ୍କ ଆଗରେ ରଖିବାକୁ ପଡ଼ିବ। ତା ସହିତ ଆପଣ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଦେବେ।